ଜୁନ୍ 4 ତାରିଖ ଦିନ ବିଜୁ ଜନତା ଦଳ ସରକାରକୁ ଯିବାର ବର୍ଷେ ପୂରିବ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାରେ ଶାସନ ଦାୟିତ୍ୱ ରହିଲା। ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ଏ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ ଦାୟିତ୍ୱ ରହିବା ପଛରେ ଓଡ଼ିଶାର ସାଧାରଣ ଲୋକ କେତେ ଯେ ଉପକୃତ ହେଲେ ଏବଂ ଓଡ଼ିଶାର ବିକାଶ କେତେ ହେଲା, ଏହାର ହିସାବ ନିକାଶ ହେଉଛି ଏବଂ ଆଗକୁ ହେବ। କିନ୍ତୁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା, ଓଡ଼ିଶାର ପୁଞ୍ଜିପତିମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ଏବଂ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ନବୀନ ପଟ୍ଟନାୟକ ଯେଉଁ ଭଳି ଭାବରେ ବିଦେଶ ଗସ୍ତ କରିଥିଲେ ଏବଂ ବିଦେଶ ଗସ୍ତ ଆଳରେ ନବୀନ ବାବୁ ଯେଉଁ ସଂକଳ୍ପ ନେଇଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେ ଓଡ଼ିଶାରେ ପୁଞ୍ଜିନିବେଶ ହେବ, ବିଦେଶୀ ପୁଞ୍ଜିପତିମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ପୁଞ୍ଜିନିବେଶ ହେବ ଏବଂ ଓଡ଼ିଶାରେ ରୋଜଗାର ସୃଷ୍ଟି ହେବ, ଓଡ଼ିଶା ଅଧିକ ଶକ୍ତିଶାଳୀ ହେବ। ଏଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଜାପାନ ଗଲେ, ଦୁବାଇ ଗଲେ ଏବଂ ଇଟାଲୀ ମଧ୍ୟ ଗଲେ ଏବଂ ମୁମ୍ବାଇ ଗଲେ, ଦିଲ୍ଲୀ ଗଲେ। ଏକଥା ଆପଣ ଦେଖିଛନ୍ତି। ମେକ୍ ଇନ୍ ଓଡ଼ିଶା ନାଁରେ ପୁଞ୍ଜି ଆଣିବା ପାଇଁ ନବୀନ ବାବୁ ପୁରା ଦେଶ ପରିଭ୍ରମଣ କଲେ। ଆପଣ ଏକଥା ମଧ୍ୟ ଦେଖିଛନ୍ତି, ନବୀନ ବାବୁ ଅନେକ ପୁଞ୍ଜିପତିମାନଙ୍କ ସହିତ ବିଦେଶରେ ନବୀନ ବାବୁ ଏବଂ ପୂର୍ବତନ ସଚିବ ଭି.କେ. ପାଣ୍ଡିଆନ କୋଭଳି ଭାବେ ପୁଞ୍ଜିପତିମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଥିଲେ। କିନ୍ତୁ ଏବେ ଦର୍ଶକ ବନ୍ଧୁ, ସରକାରକୁ ଯିବା ପରେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଥିବା ପୁଞ୍ଜିପତି ଶିଳ୍ପପତିମାନଙ୍କ ପ୍ରତି କେତେ ଆନ୍ତରିକତା ଥିଲା, ସେମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉ ଦେଉଥିଲେ ନବୀନ ବାବୁ, ଏହାର ସବୁଠୁ ବଡ଼ ବଡ଼ ଉଦାହରଣ ଦର୍ଶକ ବନ୍ଧୁ ଏବେ ସାମ୍ନାକୁ ଆସିଛି ଯେ ଓଡ଼ିଶାର ଶିଳ୍ପପତି, ଓଡ଼ିଶାର ପୁଞ୍ଜିପତି ଯାଇକି ଓଡ଼ିଶା ବାହାର ରାଜ୍ୟରେ ପୁଞ୍ଜି ବିନିଯୋଗ କରୁଛନ୍ତି, ପୁଞ୍ଜି ନିବେଶ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କୁ ସୁଯୋଗ ମିଳିଲା ନାହିଁ ପୁଞ୍ଜି ନିବେଶ କରିବା ପାଇଁ। ଦର୍ଶକ ବନ୍ଧୁ, ଏଇ ମେ 18 ତାରିଖ ଦିନ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ ଗୁଜରାଟର ମେହସାନ ଜିଲ୍ଲାରେ ଦେଶର ସର୍ବବୃହତ ଆଳୁ ପ୍ରୋସେସିଂ କାରଖାନାର ଶୁଭାରମ୍ଭ କରିଛନ୍ତି। ପାଖାପାଖି 1000ରୁ 1200 କୋଟି ଟଙ୍କା ବିନିଯୋଗ ହେଇଛି ଏବଂ ଏ କାରଖାନାକୁ ଦର୍ଶକ ବନ୍ଧୁ, ଦେଶର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି ଏବଂ ବିଶିଷ୍ଟ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ଏକଥା କହିଛନ୍ତି ଯେ ଆସନ୍ତା ଦିନରେ ସେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଆଉ କିଛି କାରଖାନା ଲଗାଇବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କୁ କୋଉଭଳି ଭାବରେ ପୂର୍ବ ସରକାର, ଯିଏ ନବୀନ ପଟ୍ଟନାୟକଙ୍କ ସରକାର, ହତାଦର କରିଛି, ଗୁରୁତ୍ୱ ଦେଇନାହିଁ, ଏ ଅଭିଯୋଗ ମଧ୍ୟ ସେ ଗଣମାଧ୍ୟମରେ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ 2023ରେ ନବୀନ ବାବୁ ଜାପାନ ଯାତ୍ରା କଲେ ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ, 2022ରେ ନବୀନ ବାବୁ ରୋମ ଯାତ୍ରା କଲେ ଓଡ଼ିଶାକୁ ପୁଞ୍ଜି ଆଣିବା ପାଇଁ, 2023ରେ ମଧ୍ୟ ମୁମ୍ବାଇ ଗଲେ, 2023ରେ ମଧ୍ୟ ଆପଣ ଦିଲ୍ଲୀ ମଧ୍ୟ ଗଲେ। କ'ଣ ପୁଞ୍ଜିପତିମାନଙ୍କ ସହିତ କଥା ହେବା ପାଇଁ, ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବା ପାଇଁ ଯେ ଓଡ଼ିଶାରେ ଆପଣ ପୁଞ୍ଜି ନିବେଶ କରନ୍ତୁ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ ଏବଂ ଓଡ଼ିଶା ଅଧିକ ଶକ୍ତିଶାଳୀ ହେବ। କ'ଣ କୁହାଗଲା? 2016 ମସିହାରେ କୁହାଗଲା ଯେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 2018ରେ କୁହାଗଲା 4 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 2022ରେ କୁହାଗଲା 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ବର୍ତ୍ତମାନ ସରକାର ଯିଏ ମୋହନ ସରକାର କହୁଛନ୍ତି ଯେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 16 ଅର୍ଥାତ୍ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ କେତେ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କ ପାଇଁ କେତେ ନିଯୁକ୍ତି ସୁଯୋଗ ତିଆରି କରିଛନ୍ତି। କିନ୍ତୁ ଏବେ ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ସାମ୍ନାକୁ ଆସିଛି ଯେ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି, ଯିଏ ହର୍ନ ଇଣ୍ଡିଆ ରିଚ୍ ଲିଷ୍ଟରେ 540ତମ ଲିଷ୍ଟରେ ରହିଛନ୍ତି, ପାଖାପାଖି 5000 କୋଟି ଟଙ୍କାର ମାଲିକ ତାରା ରଞ୍ଜନ ପଟ୍ଟନାୟକ ଓଡ଼ିଶା ଛାଡ଼ିକି ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ନିଜର ପୁଞ୍ଜିନିବେଶ କରିବା ପାଇଁ ଯାଉଛନ୍ତି। କିନ୍ତୁ ଓଡ଼ିଶା ସରକାର ତାଙ୍କୁ ଅଟକେଇ ପାରୁନାହାନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଓଡ଼ିଶାକୁ ଅଧିକ ଶକ୍ତିଶାଳୀ, ଓଡ଼ିଶାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ। ଦର୍ଶକ ବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକଙ୍କର ଯେଉଁ କ୍ଷୋଭ ରହିଛି ଯେ ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାଙ୍କୁ ଓଡ଼ିଶାର ବ୍ୟବସାୟ କରିବା ପାଇଁ ସେତିକି ସୁଯୋଗ ଦେଇନାହାନ୍ତି, ଯେଉଁଥିପାଇଁ ସେ ବିଗତ ଦିନରେ ବହୁତ କ୍ଷତି ସହିଛନ୍ତି ବ୍ୟବସାୟରେ ଏବଂ ତାଙ୍କୁ ଜାଣି ଶୁଣିକି ହଇରାଣ କରିବା ପାଇଁ ତାଙ୍କ ବିରୋଧରେ ଅନେକ ମିଥ୍ୟା ମାମଲା ମଧ୍ୟ ପୂର୍ବ ସରକାର ଦାୟର କରିକି ତାଙ୍କୁ ହଇରାଣ ହରକତ କରିଛନ୍ତି। ପ୍ରଶ୍ନ ଦର୍ଶକ ବନ୍ଧୁ, ଜଣେ ଶିଳ୍ପପତି, ଓଡ଼ିଶାର ଜଣେ ବ୍ୟକ୍ତି ଯେତେବେଳେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଓଡ଼ିଶାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଓଡ଼ିଶାର ବ୍ୟବସାୟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନାହିଁ ଏବଂ ସେ ବ୍ୟକ୍ତି ଯାଇକି ଗୁଜୁରାଟରେ ବ୍ୟବସାୟ କରିବାକୁ ଯାଉଛନ୍ତି, ସେ ବ୍ୟକ୍ତି ଯାଇକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ନିଜର ବ୍ୟବସାୟ କରିବା ପାଇଁ ଯାଉଛନ୍ତି, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ଅଟକେଇ ପାରୁନାହାନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ତାରା ରଞ୍ଜନ ପଟ୍ଟନାୟକଙ୍କ ଭଳି ବିଶିଷ୍ଟ ଶିଳ୍ପପତିଙ୍କୁ ନବୀନ ବାବୁ କୋଉଭଳି ଭାବେ ଧୋକା ଦେଇଥିଲେ। ଦର୍ଶକ ବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକ ବାବଦରେ ଆପଣ ସମସ୍ତେ ଜାଣିଛନ୍ତି। ଫାଲକନ ମେରାଇନର ଅଧ୍ୟକ୍ଷ ହେଉଛନ୍ତି ତାରା ରଞ୍ଜନ ପଟ୍ଟନାୟକ। 1985 ମସିହାରେ ତାରା ରଞ୍ଜନ ପଟ୍ଟନାୟକ ଫାଲକନ ମେରାଇନ୍ ପ୍ରାଇଭେଟ ଲିମିଟେଡ୍ company ଗଠନ କରିକି ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ, ମତ୍ସ୍ୟ ବ୍ୟବସାୟ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସେତିକି ନୁହେଁ, ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ତାରା ରଞ୍ଜନ ପଟ୍ଟନାୟକ ସୃଷ୍ଟି କରିଛନ୍ତି। କିନ୍ତୁ ସେଇ ତାରା ରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ।
ଆମେ ଯେତିକି ଜାଣିଛୁ ଯେ ଫାଲକନ ଗ୍ରୁପ ହେଉଛି ମେରାଇନ୍ ପ୍ରଡକ୍ଟରେ ଗୋଟେ ବଡ଼ କମ୍ପାନୀ, ବଡ଼ ନାଁ ଏବଂ ମୁଖ୍ୟତଃ ଚିଙ୍ଗୁଡ଼ି କ୍ଷେତ୍ରରେ ଯଦି ଆମେ ଦେଖିବା। କିନ୍ତୁ ଆଳୁରୁ ତିଆରି ସାମଗ୍ରୀ, ଫ୍ରେଞ୍ଚ ଫ୍ରାଇଜ୍, ଇ ଆଡ଼କୁ ଏମିତି ଗୋଟେ ଆଇଡିଆଟେ କାହିଁକି ଆସିଲା ମୁଣ୍ଡକୁ?
ଆମେ ଦେଖିଲୁ ବିଜନେସରେ ଗ୍ରୋଥ କୁଆଡ଼ୁ ହେବ। ସି ଫୁଡ଼ରେ ଦେଖିଲୁ ଯେ ଏତେ ବଡ଼ ଗୋଟେ ଗ୍ରୋଥ ଆସିବ, ଯେଉଁଥିରେ କି ଫୁଡ୍ ପ୍ରୋସେସିଂରେ ଆସିଯିବ। ସେଥିପାଇଁ ଆମେ ଖାଲି ଆଳୁକୁ ଟାର୍ଗେଟ କରୁନୁ, ଆମେ ଏଇନା ମଧ୍ୟପ୍ରଦେଶକୁ ବି ଯାଉଛୁ, ଉତ୍ତରପ୍ରଦେଶରେ, ଏଇସବୁ ଷ୍ଟେଟ୍କୁ ଆମେ ବି ଆଖେଇଛୁ, ସେଠି ବି ବିଜନେସ୍ କରିବୁ। ଆଉ ଗୁଜୁରାଟକୁ ମେନ୍ ଆସିବାର ଆମର ଇଚ୍ଛା ହେଲା। ଆଉ ଆସିକି ମୁଁ ଦେଖୁଛି ଏଠି ଗଭର୍ଣ୍ଣମେଣ୍ଟ ବହୁତ ବିଜନେସ୍ ଫ୍ରେଣ୍ଡଲି। ଗଭର୍ଣ୍ଣମେଣ୍ଟ ନୁହଁ, ଇଭିନ୍ ଲୋକମାନେ ବହୁତ ବିଜନେସ୍ ଫ୍ରେଣ୍ଡଲି। ଆମର ଯେମିତି ଲୋକମାନେ ଗୋଟେ ଫ୍ୟାକ୍ଟ୍ରି ଗଲାକୁ ବିରୋଧ କର, ତାକୁ ଭାଙ୍ଗ, ତାକୁ ଚାକିରି ପାଇଁ ଜବରଦସ୍ତି ଇଏ କର, ଏସବୁ ଏଠି କିଛି ନାହିଁ।
ସାର୍, ଯେମିତି ଆମେ ଶୁଣୁଥିଲୁ ଆଜି ଯେତେବେଳେ କୁହାଯାଉଥିଲା ଯେ 2 ବର୍ଷ ଭିତରେ ଇଏ ପ୍ଲାଣ୍ଟ ପ୍ରସ୍ତୁତ ହେଇଗଲା ଏବଂ ଉତ୍ପାଦନ ବି ଆରମ୍ଭ ହେଇଗଲାଣି, ଇଏ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଆଉ ଗୁଜୁରାଟର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଭିତରେ ଡିଫରେନ୍ସ ଆପଣ କିଛି ଦେଖିବାକୁ ପାଇଲେ?
ଏଠି ମୋର ଏକ୍ସପିରିଏନ୍ସ ହେଉଛି ଇକୋସିଷ୍ଟମ ବହୁତ ବେଟର। ଏଠି ଏସି ଦିନେ ବି ଆମର ବାଉଣ୍ଡ୍ରି ବି ନଥିଲା, ଆପଣ ଦେଖିଛନ୍ତି, ଆମେ ଏବେ ତିଆରି କରୁଛୁ। ଗୋଟେ ଲୋକ ବି ଆସିକି ଏଠି ଡିଷ୍ଟର୍ବ କରନ୍ତିନି। ତାପରେ ଯେଉଁ ଅସୁବିଧା ଗଭର୍ଣ୍ଣମେଣ୍ଟ ପାଖରେ ଥାଏ, ଇମିଡ଼ିଏଟଲି ସେମାନେ ସଲ୍ଭ କରୁଛନ୍ତି। ସେମାନେ ଆପଣଙ୍କର ମନ୍ତ୍ରୀମାନଙ୍କ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଇଭିନ୍ ବ୍ୟୁରୋକ୍ରାଟ ହଉ, ଇଭିନ୍ ଛୋଟ ଅଫିସର, ଇଭିନ୍ ତଳ ସ୍ତରର, ସେମାନେ ଇମିଡ଼ିଏଟଲି ଆଟେଣ୍ଡ କରୁଛନ୍ତି। ଆମର ଓଡ଼ିଶାରେ କ'ଣ ହେଉଛି, ବିଜନେସଟାକୁ, ଇଣ୍ଡଷ୍ଟ୍ରିଟାକୁ ସେମାନେ ଗୋଟେ କ୍ରାଇମ୍ ଭଳିଆ ଦେଖୁଛନ୍ତି ଯେ profit word is a crime. ତେଣୁ ଡ୍ୟୁ ରେସ୍ପେକ୍ଟ ବି ବିଜନେସମ୍ୟାନକୁ ମିଳୁନି। ବିଜନେସମ୍ୟାନକୁ ଯେମିତି ମିଳିବା କଥା ତାଙ୍କୁ ସେଇଭଳିଆ ଇଜ୍ଜତ ବି ମିଳୁନି, ମୁଁ ଯାହା ଭାବୁଛି। ସେଥିପାଇଁ ବେଶୀ ଭଲ ଷ୍ଟୁଡେଣ୍ଟ, ୟଙ୍ଗଷ୍ଟର ବି ବିଜନେସକୁ ଯାଉନାହାନ୍ତି।
ମୁଁ ଦେଖୁଛି ଓଡ଼ିଶାରେ ଯାଉନାହାନ୍ତି।